ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ ଭତ୍ତା ଓ ରାସନ ସାମଗ୍ରୀରୁ ବଞ୍ଚିତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମାଣିତରା ପଞ୍ଚାୟତ ଅନ୍ତର୍ଗତ ନଗୁଡୁ ଗ୍ରାମର କିଛି ମହିଳାଙ୍କୁ 60 ବର୍ଷରୁ ଉର୍ଦ୍ଧ୍ବ ବୟସ ହୋଇଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଏବଂ ରାସନ କାର୍ଡ ଥାଇ ମଧ୍ୟ ମିଳୁନାହିଁ ରାସନ। ବାରମ୍ବାର ପଞ୍ଚାୟତରେ ଦରଖାସ୍ତ ଦେଇ ଅଭିଯୋଗ କଲେ ମଧ୍ୟ ମିଳୁନାହିଁ ସୁଫଳ। ଏହି ଲକଡାଉନ ସମୟରେ ହେଉଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଦେଖନ୍ତୁ କଣ କହୁଛନ୍ତି ମା ମାନେ, ଚାଲନ୍ତୁ ସେମାନଙ୍କ ଠାରୁ ଶୁଣିବା।
କାଳିଆ।
କଣ କୋଉ ଗାଁ ତମର?
ଆମର ନଗୁଡୁ।
ମା, କେତେ ବୟସ ହବ ତମକୁ?
ମତେ 70-80 ହେଲାଣି।
70-80 ହେଲାଣି?
ହଁ।
ହେଲେ ଭତ୍ତା ପାଉଛ?
ନାଇଁ।
କାହିଁକି?
ଦଉ ତ ନାହାନ୍ତି ଆଉ।
ଲେଖେଇଥିଲେ ଆପଣ?
ଲେଖେଇଥିଲୁ ଯେ ମିଳୁନାହିଁ।
ଆଚ୍ଛା, ଏବେ ଯୋଉ ଆମର କରୋନା ମହାମାରୀ ପାଇଁ ସବୁ
ମିଳୁନି। କରୋନା ମହାମାରୀ ହେଲେ କିଛି ଦଉନାହାନ୍ତି। ଭଗବାନ ହେଲେ ଆମକୁ ଉଦ୍ଧାର କେମିତି କରିବେ?
ଏବେ କିନ୍ ଚଳୁଛ କେମିତି?
ଆଉ କେମିତି ହିନ୍ଦିଆକ ପାଣି ତୋରାଣି ପିଇକିରି ହିନ୍ଦି ରହୁଛୁ। ଦୁଃଖ ସୁଖରେ ବୁଢା ବୁଢୀ ଲୋକ ତ ଯାଇପାରୁନୁ, ଆଉ କୁଆଡେ ଯିବୁ?
ହଉ, କଣ?
କୁମାର ନାୟକ।
କୋଉ ଗାଁ ତମର?
ନଗୁଡୁ।
ଭତ୍ତା ମିଳୁଛି ମା? ଲେଖିକି ଦେଲନି ଏ ପଞ୍ଚାୟତରେ ଆମର? ଦିଆହେଇଛି। କେତେ ମାସ ହବ?
6 ମାସ ହେଇଗଲା।
କଣ କହୁଛନ୍ତି?
ବୟସ ହେଇନାହିଁ।
ବୟସ ହେଇନାହିଁ କହୁଛନ୍ତି। ଆଧାର କାର୍ଡରେ ବୟସ ହେଇଛି। ଆଚ୍ଛା।